ଶାହରୁଖ ଦେଲେ ନିଜକୁ ଜନ୍ମଦିନର ଉପହାର। ଦିନକୁ ସେବନ କରୁଥିଲେ 100ଟି ସିଗାରେଟ୍, ଏବେ ପୁରା ସିଗାରେଟକୁ କଲେ ଗୁଡ୍ ବାଏ। ନିଜକୁ ନିଜେ ଜନ୍ମଦିନର ବଡ଼ ଉପହାର ଦେଇଛନ୍ତି ଶାହରୁଖ। ଦିନକୁ 100 ସିଗାରେଟ୍ ସେବନ କରୁଥିବା ଶାହରୁଖ ନିଜ ସ୍ୱାସ୍ଥ୍ୟକୁ ନେଇ ହୋଇଛନ୍ତି ସତର୍କ। ସବୁଦିନ ପାଇଁ ତ୍ୟାଗ କରିଛନ୍ତି ସିଗାରେଟକୁ। ହଁ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣୁଛେ, ଥରେ ଧୂମପାନ କରିବା ଆରମ୍ଭ କରିଦେଲେ ଅନେକ ଲୋକଙ୍କ ପାଇଁ ଧୂମପାନ ତ୍ୟାଗ କରିବା କେତେ ଯେ କଷ୍ଟକର କାର୍ଯ୍ୟ ହୋଇଥାଏ। କିନ୍ତୁ ଆମେ ସମସ୍ତେ ଏକଥା ମଧ୍ୟ ଜାଣିଛନ୍ତି, ଧୂମପାନ କରିବା ଦ୍ୱାରା ଆମ ଶରୀରର ଯେତେ ହିଁ କ୍ଷତି ହୋଇଥାଏ, ତାହା ଛାଡ଼ିବାରେ ଅନେକ ଲାଭ ହୋଇଥାଏ। ସ୍ୱାସ୍ଥ୍ୟ ହିଁ ସବୁଠାରୁ ମୂଲ୍ୟବାନ ସମ୍ପଦ, ଆଉ ଯାହାକୁ ବର୍ତ୍ତମାନ ବୁଝିପାରିଛନ୍ତି ଶାହରୁଖ। ତେବେ ବଲିଉଡ କିଙ୍ଗ ଖାନ ଶାହରୁଖ ଖାନ ସର୍ବଦା କିଛି ନା କିଛି ନୂଆ କରି ତାଙ୍କର ଅଗଣିତ ଫ୍ୟାନ୍ସଙ୍କ ମଧ୍ୟରେ ଚର୍ଚ୍ଚାରେ ରହିଥାନ୍ତି। ତେବେ ନଭେମ୍ବର 2 ତାରିଖରେ ଶାହରୁଖ ବଡ଼ ଧୁମଧାମରେ ନିଜର 59ତମ ଜନ୍ମଦିନ ପାଳନ କରିଥିଲେ। ତେବେ ଏହି ଜନ୍ମଦିନ ଅବସରରେ କିଙ୍ଗ ଖାନ ଏକ ବଡ଼ ଘୋଷଣା କରିଛନ୍ତି। ଏକଥା ଦିନକୁ 100ଟି ସିଗାରେଟ୍ ସେବନ କରୁଥିବା ଶାହରୁଖ ଏବେ ସିଗାରେଟ୍ ଛାଡ଼ି ଦେଇଛନ୍ତି। ସେ ଆଗକୁ ଆଉ ସିଗାରେଟ୍ ସେବନ କରିବେ ନାହିଁ ବୋଲି ଜନ୍ମଦିନରେ ବଡ଼ ଘୋଷଣା କରିଛନ୍ତି ଶାହରୁଖ। ସାଧାରଣ ଭାବେ ସିଗାରେଟ୍ ଟାଣିବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ହୋଇଥିବା ବେଳେ ଶାହରୁଖ ଭଳି ଜଣେ ଟପ୍ ସେଲିବ୍ରିଟିଙ୍କ ଏହି ବଡ଼ ନିଷ୍ପତ୍ତି ଯୁବପିଢ଼ିଙ୍କୁ ପ୍ରେରଣା ଯୋଗାଇବ ବୋଲି ଫ୍ୟାନ୍ସ ଆଶା କରୁଛନ୍ତି। Bureau report, ONT news.